ଗରିବ ଅସହାୟ ଲୋକମାନେ ପାଲ ତଳେ ଜୀବନଯାପନ କରୁଥିବା ଦୃଶ୍ୟ ଆମେ ଅନେକ ଥର ଦେଖିଛେ। ହେଲେ ଆଜି ଏମିତି ଏକ ସରକାରୀ କାର୍ଯ୍ୟାଳୟର ଦୃଶ୍ୟ ଦେଖାଇବୁ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବାହାରୁ ଛାତ ଘର, ହେଲେ ଭିତରେ ପାଲ ତଳେ ଚାଲିଛି ସରକାରୀ କାର୍ଯ୍ୟାଳୟ। ହଁ ଦର୍ଶକ ବନ୍ଧୁ, ଏ ହେଉଛି କଟକ ଜିଲ୍ଲା ଚୌଦ୍ୱାର ବ୍ଲକ ଭଟିମୁଣ୍ଡା ପଞ୍ଚାୟତରେ ଥିବା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ବିପଦପୂର୍ଣ୍ଣ ଭାବେ ପାଲ ତଳେ କାର୍ଯ୍ୟ କରୁଛନ୍ତି ସରକାରୀ ବାବୁ। ଦୀର୍ଘ ବର୍ଷ ହେବ ଏହି ପଞ୍ଚାୟତରେ ଥିବା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଘରକୁ ସରକାରଙ୍କ ପକ୍ଷରୁ ନା ମରାମତି ହେଉଛି, ନା ଗଢ଼ାଯାଉଛି ନୂତନ ଗୃହ। ବହୁ ପୁରାତନ ଘର ହୋଇଥିବାରୁ ଛାତରୁ ଢଳେଇ ଖସି ପଡ଼ିବାରୁ କାର୍ଯ୍ୟାଳୟ ଭିତରେ ବର୍ଷା ହେଲେ ପାଣି ପଡ଼ୁଛି, ଯାହାଫଳରେ କର୍ମଚାରୀମାନେ ବାଧ୍ୟ ହୋଇ ପାଲ ତଳେ କାର୍ଯ୍ୟ କରିବାକୁ ପଡ଼ୁଛି। ତେବେ ଘରର ମରାମତି ପାଇଁ ସରକାରଙ୍କ ତରଫରୁ ଅର୍ଥ ମଞ୍ଜୁର କରାଯାଇଥିବା ବେଳେ ସ୍ଥାନୀୟ ତହସିଲଦାରଙ୍କ ଅବହେଳା ପାଇଁ ଆସିଥିବା ଅର୍ଥ ଫେରି ଯାଇଥିବା ଅଭିଯୋଗ କରିଛନ୍ତି ପୂର୍ବତନ ସମିତି ସଭ୍ୟ। ସରକାରୀ କାର୍ଯ୍ୟାଳୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଜନସାଧାରଣ ଲୋକମାନେ ଯେଉଁଭଳି ଭାବରେ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ହୁଅନ୍ତି, ସେହିପରି ଏହି ସରକାରୀ କାର୍ଯ୍ୟାଳୟଟି ସବୁ ଯୋଜନାରୁ ବଞ୍ଚିତ ହୋଇଛି। ତେବେ ରାଜସ୍ୱ ମନ୍ତ୍ରୀ ନିଜ ବିଭାଗରେ ସ୍ୱଚ୍ଛତା ଓ ଅନିୟମିତତାକୁ ପ୍ରଶ୍ରୟ ଦିଆଯିବ ନାହିଁ ଓ ଡିଣ୍ଡିମ ପିଟୁଥିବା ବେଳେ ନିଜ ବିଭାଗର କାର୍ଯ୍ୟାଳୟର ଏଭଳି ଅବସ୍ଥାକୁ ନେଇ ସାଧାରଣରେ ନିନ୍ଦା କରାଯାଉଛି। ତେବେ ଏ ସଂକ୍ରାନ୍ତର ତହସିଲଦାରଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଭବିଷ୍ୟତରେ ଯଦି କିଛି ବଡ଼ ଅଘଟଣ ଘଟେ, ତେବେ ସେଥିପାଇଁ କିଏ ଦାୟୀ ରହିବ? ଟାଙ୍ଗି ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।